ମୁଁ ପଢଉଥିଲି ଯେ ଆଞ୍ଚଳିକତା କଣ। ଠିକ ଅଛି, ଆଞ୍ଚଳିକତା ତା ଆଗରୁ ଆମେ ଅଲରେଡି ପଢି ସାରିଛେ। ତା ଆଗରୁ ଅସମତା ପଢିଛେ, ନିରକ୍ଷରତା ପଢିଛେ। ଅର୍ଥାତ୍ ଗଣତନ୍ତ୍ରର ଆହ୍ୱାନ ମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହଉଛି ଅସମତା, ଠିକ ଅଛି, ଅସମତା, ଆଉ ଗୋଟେ ହଉଛି ଆଞ୍ଚଳିକତା, ନିରକ୍ଷରତା, ଥାର୍ଡରେ ହଉଛି ଆଞ୍ଚଳିକତା ଏବଂ ଫୋର୍ଥରେ କଣ ହଉଛି ନା ଫୋର୍ଥରେ ନକ୍ସଲ ସମସ୍ୟା, ନକ୍ସଲ ସମସ୍ୟା ଏବଂ ଫିଫ୍ଥରେ ହଉଛି ପିଲା 5 ନମ୍ବରରେ ଥିଲା ବର୍ଣ୍ଣ ବୈଷମ୍ୟତା। ତ ଏଇ ଯୋଉ ଚାରୋଟି, ଏଇ ପାଞ୍ଚଟି ହଉଛି କଣ ଗଣତନ୍ତ୍ରର ଆହ୍ୱାନ ମାନ। ଇଏ ହଉଛି ଗଣତନ୍ତ୍ରର ଆହ୍ୱାନ। ଠିକ ଅଛି, ଏହାକୁ କୁହାଯାଏ ଗଣତନ୍ତ୍ରର ଆହ୍ୱାନ। ତ ଏଠି ପିଲାମାନେ ଦେଖ, ଆଞ୍ଚଳିକତା କାହାକୁ କୁହାଯାଏ? ଆଞ୍ଚଳିକତା କାହାକୁ କୁହାଯାଏ? ଯେ ନିଜ ଅଞ୍ଚଳ ପ୍ରତି ଅନୁରକ୍ତି, ଅର୍ଥାତ୍ ନିଜ ଅଞ୍ଚଳ ପ୍ରତି ମମତା, ନିଜ ଅଞ୍ଚଳ ପ୍ରତି ଭଲ ପାଇବା, ନିଜ ଅଞ୍ଚଳ ପ୍ରତି ଅନୁରକ୍ତି ଭାବନାକୁ ବା ମନୋଭାବକୁ କୁହାଯାଏ ଆଞ୍ଚଳିକତା। ଠିକ ଅଛି, ନିଜ ଅଞ୍ଚଳ ପ୍ରତି ଭଲ ପାଇବା, ନିଜ ଅଞ୍ଚଳ ପ୍ରତି ମମତା, ନିଜ ଅଞ୍ଚଳ ପ୍ରତି ମମତା, ନିଜ ଅଞ୍ଚଳ ପ୍ରତି ଭଲ ପାଇବାକୁ କୁହାଯାଏ ଆଞ୍ଚଳିକତା। ଠିକ ଅଛି, ତ ଆଞ୍ଚଳିକତା ମନୋଭାବ ବି କୁହାଯାଏ, କାରଣ ନିଜ ଅଞ୍ଚଳ ପ୍ରତି ଯଦି ଭଲ ଭାବ, ମମତା ମନୋଭାବ ରହିବ, ଅନୁରକ୍ତି ମନୋଭାବ ରହିବ, ଭଲ ପାଇବା ମନୋଭାବ ରହିବ, ତାହେଲେ ତାହାକୁ କହିବା ଆମେ ଆଞ୍ଚଳିକତା ମନୋଭାବ। ଠିକ ଅଛି, ଯୋଉଠିରେ ପର ଆପଣା, ନିଜର ପର ଏଗୁଡାକ ନଥାଏ। କିନ୍ତୁ ଆଞ୍ଚଳିକତାବାଦ କାହାକୁ କୁହାଯାଏ? ଆଞ୍ଚଳିକତାବାଦ ତାହେଲେ ନିଜ ଅଞ୍ଚଳକୁ ଭଲ ପାଇବା, ଅନୁରକ୍ତି ମନୋଭାବ ପୋଷଣ କରିବା, ମମତା ଦେଖେଇବା ଏବଂ ଅନ୍ୟ ଅଞ୍ଚଳ ପ୍ରତି ଘୃଣା ମନୋଭାବ ସୃଷ୍ଟି କରିବା, ଘୃଣା କରିବା, ଅନ୍ୟ ଅଞ୍ଚଳକୁ ଘୃଣା କରିବା, ବିଦେଶ ମନୋଭାବ କରିବା, ବୈରାଗ୍ୟ ମନୋଭାବ ଜାତ କରିବା, ଅହିଂସା ହିଂସା ମନୋଭାବ ଜାତ କରିବା, ବିଶୃଙ୍ଖଳା ମନୋଭାବ ଜାତ କରିବାକୁ କୁହାଯାଏ ଆଞ୍ଚଳିକତାବାଦ। ଠିକ ଅଛି, ତାହେଲେ ନିଜ ଅଞ୍ଚଳକୁ ଭଲ ପାଇବାକୁ କୁହାଯାଏ ଆଞ୍ଚଳିକତା ଏବଂ ନିଜ ଅଞ୍ଚଳକୁ ଭଲ ପାଇବା କଣ ହେଲା, ଶୁଭାଯାଉନି? ହଁ, ଶିବଶଙ୍କର ମହାକୁଡ଼, ଶିବଶଙ୍କର। ତ ନିଜ ଅଞ୍ଚଳକୁ ଭଲ ପାଇବା, ଅନ୍ୟ ଅଞ୍ଚଳକୁ ଘୃଣା ଚକ୍ଷୁରେ ଦେଖିବାକୁ କୁହାଯାଏ ଆଞ୍ଚଳିକତାବାଦ। ନିଜ ଅଞ୍ଚଳକୁ ଭଲ ପାଇବା, ଅନ୍ୟ ଅଞ୍ଚଳକୁ ଘୃଣା ଦେଖେଇବା, ବିଦେଶ ମନୋଭାବ ସୃଷ୍ଟି କରିବା, ବୈରାଗ୍ୟ ମନୋଭାବ ସୃଷ୍ଟି କରିବା, ହିଂସା ମନୋଭାବ ସୃଷ୍ଟି କରିବାକୁ କୁହାଯାଏ ଆଞ୍ଚଳିକତାବାଦ। କିନ୍ତୁ ଆଞ୍ଚଳିକତା ଆଉ ଆଞ୍ଚଳିକତାବାଦ ଭିତରେ ଡିଫରେନ୍ସ। ଆଞ୍ଚଳିକତା ଅର୍ଥ ହଉଛି ନିଜ ଅଞ୍ଚଳକୁ ଭଲ ପାଇବା, ମମତା, ଭଲ ପାଇବା ବା ମମତା ଦେଖେଇବା ବା ଅନୁରକ୍ତି ମନୋଭାବ ପୋଷଣ କରିବାକୁ କୁହାଯାଏ ଆଞ୍ଚଳିକତା। ଠିକ ଅଛି, ଏବଂ ଅନ୍ୟ ଅଞ୍ଚଳକୁ ଯଦି ଏଇ ସବୁ ଜିନିଷ ଗୁଡାକ ଅପୋଜିଟଲି କାମ କରିବ, ତାହେଲେ ତାକୁ କୁହାଯିବ ଆଞ୍ଚଳିକତାବାଦ। ତ ଆଞ୍ଚଳିକତାବାଦ ହଉଛି ବା ଆଞ୍ଚଳିକତା ହଉଛି ଗୋଟେ ସକାରାତ୍ମକ ଆଞ୍ଚଳିକତା। ଅର୍ଥାତ୍ ସକାରାତ୍ମକ ଆଞ୍ଚଳିକତା କହିଲେ କଣ ନା ନିଜ ଅଞ୍ଚଳ ପ୍ରତି ଆସକ୍ତି, ନିଜ ଅଞ୍ଚଳ ପ୍ରତି ଭଲ ପାଇବାକୁ କୁହାଯାଏ ସକାରାତ୍ମକ ଆଞ୍ଚଳିକତା। ଅନ୍ୟ ଅଞ୍ଚଳ ପ୍ରତି ଘୃଣା, ଅନ୍ୟ ଅଞ୍ଚଳକୁ ଘୃଣା କରିବା ବା ବିଦେଶ ମନୋଭାବ ସୃଷ୍ଟି କରିବାକୁ କୁହାଯାଏ କଣ ନା ସଂକୀର୍ଣ୍ଣ ଆଞ୍ଚଳିକତା। ଅର୍ଥାତ୍ ଅନ୍ୟ ଅଞ୍ଚଳକୁ ଭଲ ପାଇବା ନାହିଁ, ତାହାକୁ କୁହାଯାଏ ସଂକୀର୍ଣ୍ଣ ମନୋଭାବ ପୋଷଣ କରିବା ବା ତାହାକୁ କୁହାଯାଉଛି ଆଞ୍ଚଳିକତାବାଦ ବି କୁହାଯିବ। ଏଟା ବି କୁହାଯାଏ ଆଞ୍ଚଳିକତାବାଦ। ତ ଆଜି ଯୋଉ ଗଣତନ୍ତ୍ର ପ୍ରତି ଆଞ୍ଚଳିକତାର କଣ ସାମଞ୍ଜସ୍ୟ ରହିଛି? ନିଶ୍ଚିତ ଭାବରେ ଯଦି ଗୋଟିଏ ଅଞ୍ଚଳର ଲୋକ ଅନ୍ୟ ଅଞ୍ଚଳର ଲୋକଙ୍କୁ ଆଞ୍ଚଳିକତାବାଦ ଦେଖେଇବେ, ବିଦେଶ ମନୋଭାବ ଦେଖେଇବେ, ହିଂସା ମନୋଭାବ ଦେଖେଇବେ, ବୈରାଗ୍ୟ ମନୋଭାବ ଦେଖେଇବେ, ଘୃଣା ମନୋଭାବ ଦେଖେଇବେ, ବିଶୃଙ୍ଖଳା ମନୋଭାବ ଦେଖେଇବେ, ତାହେଲେ ନିଶ୍ଚିତ ଭାବରେ କଣ ହେବ ନା ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେବ। ତେଣୁ ଆଜି ବି ଭାରତରେ ଏଇ ପ୍ରସଙ୍ଗକୁ ନେଇକି ବା ଏଇ ଗଣତନ୍ତ୍ରର ଯୋଉ ଯୋଉ ଦିଗକୁ ନେଇକି ଆଜି ବି ସମାଲୋଚନା ମାନେ କଣ କରୁଛନ୍ତି? ବିତର୍କ କରିଚାଲିଛନ୍ତି। ଅର୍ଥାତ୍ ଭାରତରେ ବହୁ ଭାଷା ଭାଷୀ ଲୋକ, ବହୁ ଧର୍ମର ଲୋକ ବସବାସ କରନ୍ତି। ଠିକ ଅଛି। ତ ବିବିଧତା ହେଉଛି ସୌନ୍ଦର୍ଯ୍ୟ। ଦେଖ ପିଲା, ଆମ ଅଞ୍ଚଳର ଲୋକମାନେ ହିଁ ରହିବେ ଆମ ଅଞ୍ଚଳରେ, ଅନ୍ୟ ଲୋକମାନେ ନ ରହିବେ ତ ସେଠି ସୌନ୍ଦର୍ଯ୍ୟତା ନଷ୍ଟ ହବ, ସୌନ୍ଦର୍ଯ୍ୟ ନାହିଁ। ତେଣୁକରି ଆଜି ଆମ ଭାରତ ବର୍ଷରେ ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇ ରହିଛି ଯେ ଗଣତନ୍ତ୍ର ଅର୍ଥାତ୍ ଆଞ୍ଚଳିକତାବାଦ। ନିଶ୍ଚିତ ଭାବରେ ଆଞ୍ଚଳିକତାବାଦ ଯେହେତୁ ରହିଛି, ଆଜି କଣ ହଉଛି ନା ଆମର ଗଣତନ୍ତ୍ର ପ୍ରତି ବିପଦ ରହୁଛି। ତେଣୁ ଯଦି ଆଞ୍ଚଳିକତାବାଦ ଦେଖାଦେଲା, ଯଦି ଗୋଟିଏ ଅଞ୍ଚଳର ଅନ୍ୟ ଅଞ୍ଚଳ ପ୍ରତି ଯଦି ବୈରାଗ୍ୟ ମନୋଭାବ ଦେଖାଦେଲା, ହିଂସା ମନୋଭାବ ଦେଖାଦେଲା, କଣ ହବ ନା ଅର୍ଥନୀତିର ବିକାଶ ପ୍ରତି କଣ ହବ ନା ଅର୍ଥନୀତିର ବିକାଶରେ କଣ ହବ? ଚିହ୍ନ ରହିବ, ଅର୍ଥାତ୍ ଅର୍ଥନୀତିର ବିକାଶ ହୋଇପାରିବ ନାହିଁ, ଶିକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି ଆସିପାରିବ ନାହିଁ ଏବଂ କୃଷି, ଶିଳ୍ପ, ବୃତ୍ତିମୂଳକ ସଂସ୍ଥା ଏଇ ସବୁ ଆମର କଣ ନା ଉନ୍ନତି ହେଇପାରିବ ନାହିଁ। କାରଣ ଯଦି ସମସ୍ତ ମନୁଷ୍ୟ ଆଞ୍ଚଳିକତା ଦେଖେଇବେ, ତାହେଲେ କୋଉଠି ଗୋଟେ ଶିକ୍ଷାର କେମିତି ଉନ୍ନତି ହେବ? ଯିଏ ବି ଆସିବେ ଟିଚର, ଯେ ତୁମେ ଅନ୍ୟ ଅଞ୍ଚଳର, ଆମ ଅଞ୍ଚଳକୁ ଆସିକି ପାଠ ପଢଉଛ, ତ ଏଇଭଳିଆ ଯଦି ମନୋଭାବ ପୋଷଣ କଲେ ଗାଁ ଲୋକ, ତାହେଲେ ଅନ୍ୟ ଅଞ୍ଚଳର ଲୋକ ଟିଚରଙ୍କୁ ସେଠି ଆପଏଣ୍ଟମେଣ୍ଟ କରିବା ପାଇଁ ଦେଲେନି, ତାହେଲେ ନିଶ୍ଚିତ ଭାବରେ ଶିକ୍ଷାର କଣ ହବ? ଶିକ୍ଷା ଭୁଷୁଡି ପଡିବ। ସ୍ୱାସ୍ଥ୍ୟ ଡକ୍ଟରଙ୍କୁ ମଧ୍ୟ ସେଠି ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ ସେଇ ଅଞ୍ଚଳରେ, ତାହେଲେ ନିଶ୍ଚିତ ଭାବରେ କଣ ହବ? ସ୍ୱାସ୍ଥ୍ୟର ଅବନତି ଘଟିବ, ଉନ୍ନତି ହେଇପାରିବ ନାହିଁ। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଠିକ ସେଇଭଳିଆ, କୃଷି କ୍ଷେତ୍ରରେ ମଧ୍ୟ, ଶିଳ୍ପ କ୍ଷେତ୍ରରେ, ବୃତ୍ତିମୂଳକ ସଂସ୍ଥା, ତାହେଲେ ସବୁ କ୍ଷେତ୍ରରେ ଯଦି ଆଞ୍ଚଳିକତା ଦେଖାଦେଲା, ଆଞ୍ଚଳିକତାବାଦ ଦେଖାଦେଲା, ନିଶ୍ଚିତ ଭାବରେ ସେଠି ଡେଭଲପ ହେଇପାରିବ ନାହିଁ। ତେଣୁ ଯଦି ଡେଭଲପ କରିବାକୁ ହେଲେ ଆମେ ଆଞ୍ଚଳିକତାବାଦର ଯୋଉ ମନୋଭାବଟାକୁ ଦୂର କରିବା ପାଇଁ ପଡିବ। ତାପରେ ଅଛି ଭୂମିପୁତ୍ର ନୀତି, ଭାଷା ବିଭେଦ। ଏଇ ସବୁ ଭାରତରେ ବି ଆଜି ବି ବଡ ସଂଗ୍ରାମ କରି ଚାଲିଛି। ତ ଭୂମିପୁତ୍ର ନୀତି କଣ ନା ଭୂମିପୁତ୍ର ନୀତି ହଉଛି କୌଣସି ନିଜ ଅଞ୍ଚଳର ଖଣି ଖାଦାନରେ ନିଜର ଲୋକମାନଙ୍କୁ ଅଗ୍ରାଧି ଭିତ୍ତିରେ ନିଯୁକ୍ତି ଦେବା, ଅନ୍ୟ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି ନ ଦେବାକୁ କୁହାଯାଏ ଭୂମିପୁତ୍ର ନୀତି। ଓକେ, ସପୋଜ ମୟୂରଭଞ୍ଜରେ ଗୋଟେ କଣ ଅଛି ନା ବା ଓଡିଶାରେ ଗୋଟେ କଣ ହେଇଛି ନା ଓଡିଶାରେ ଗୋଟେ ବଡ ଗୋଟେ ଫ୍ୟାକ୍ଟ୍ରି ଅଛି ବା ପ୍ଲାଣ୍ଟ ଅଛି, ପ୍ଲାଣ୍ଟ ତିଆରି ହେଲା, ନୂଆ କରି ପ୍ଲାଣ୍ଟ ତିଆରି ହେଇଛି। ତ କେବଳ ଓଡିଶା ଲୋକମାନେ ହିଁ ଏଠି କାମ କରିବେ, ବାହାର ଲୋକ, ଏମପିର ଲୋକ, ୟୁପିର ଲୋକ, ଦିଲ୍ଲୀର ଲୋକ ଆସିକି ଏଠି କାମ କରିପାରିବେ ନାହିଁ। ଏଇଭଳିଆ ଯଦି ସରକାର ନୀତି ବାହାର କରନ୍ତି ବା କୌଣସି ନାଗରିକ ନୀତି ବାହାର କରନ୍ତି ବା କୌଣସି ସଂଗଠନ ମାନେ ଏଇ ନୀତି ବାହାର କରନ୍ତି, ତାହେଲେ ନିଶ୍ଚିତ ଭାବରେ କଣ ନା ଓଡିଶାର ଯୋଉ ବିକାଶ ହେବା କଥା ସେ ବିକାଶ ହେଇପାରିବ ନାହିଁ। କାରଣ ଅନ୍ୟ ଲୋକ, ନିଜର ଲୋକମାନେ କାମ କରିବା ସହିତ ଅନ୍ୟ ଲୋକ ବା ଅନ୍ୟ ଦେଶର ଲୋକମାନେ ମଧ୍ୟ ଆସିକି କାମ କରିବାର ସୁଯୋଗ ଦେବା ହେଉଛି ବିକାଶ। ଠିକ ଅଛି। ଯଦି ଏଇଭଳିଆ ଯଦି ହେଇପାରିଲାନି, ଅର୍ଥାତ୍ ନିଜର ଲୋକମାନେ ହିଁ କାମ କରିବେ, ଅନ୍ୟ ଦେଶର ଲୋକମାନେ ବା ଅନ୍ୟ ରାଜ୍ୟର ଲୋକମାନେ କୁ କାମ କରିବା ପାଇଁ ଦିଆଯିବ ନାହିଁ, ତାହାକୁ କୁହାଯାଏ ଭୂମିପୁତ୍ର ନୀତି। ଯଦି ଆମ ପାଖରେ ଭୂମିପୁତ୍ର ନୀତି ଯଦି ରହିବ, ତାହେଲେ କେବେ ଡେଭଲପ ହେବ ନାହିଁ, ତାହେଲେ ଗଣତନ୍ତ୍ର ସଫଳ ହେଇପାରିବ ନାହିଁ। ତେଣୁ ଗଣତନ୍ତ୍ର ସଫଳ କରିବା ପାଇଁ ହେଲେ ଭୂମିପୁତ୍ର ନୀତିକୁ ମଧ୍ୟ ଆମକୁ କଣ କରିବା ପାଇଁ ପଡିବ? ଆଉ ଭୂମିପୁତ୍ର ନୀତି ଯୋଉ ଆମେ ଅବଲମ୍ବନ କରୁଛୁ ତାକୁ ଭୁଲିବା ପାଇଁ ପଡିବ। ଏବଂ ଭାଷା ବିଭେଦ, ଭାଷା ଆମ ଭାରତରେ ବିଭିନ୍ନ ପ୍ରକାର ଲୋକର ଭାଷାଭାଷୀର ଲୋକ ଅଛନ୍ତି, ଅର୍ଥାତ୍ କେବଳ ଆମ ଅଞ୍ଚଳରେ ଓଡିଆ ଲୋକମାନେ ହିଁ ରହିବେ, ହିନ୍ଦୀ ଲୋକମାନଙ୍କୁ ଆମେ ଏଲାଉ କରିବା ନାହିଁ, ଉର୍ଦ୍ଦୁ ଲୋକମାନଙ୍କୁ ଏଲାଉ କରିବା ନାହିଁ, ଅନ୍ୟ କାଟେଗୋରୀ ତାମିଲ ମାନଙ୍କୁ ଆମେ ଏଲାଉ କରିବା ନାହିଁ, ତାହେଲେ କୋଉଠି ଗଣତନ୍ତ୍ର ସୁଦୃଢ ହବ? ତେଣୁ ଗଣତନ୍ତ୍ର ପ୍ରତି ଇଏ ବିପଦ ସୃଷ୍ଟି ହେଇପାରେ। ତେଣୁ ଗଣତନ୍ତ୍ରକୁ ଯଦି ଆମେ ଗଣତନ୍ତ୍ରକୁ ଠିକ ଦିଗରେ ନେବା ପାଇଁ ଚେଷ୍ଟା କରିବା, ତାହେଲେ ଆଞ୍ଚଳିକର ଯୋଉ ବୈଷମ୍ୟତା ଦେଖାଯାଉଛି ଏହାକୁ ଆମକୁ କଣ କରିବା ପାଇଁ ପଡିବ? ଦୂର କରିବା ପାଇଁ ପଡିବ। ତେଣୁ ଆଜି ବି ଭାରତରେ ଏଇ ଆଞ୍ଚଳିକତାକୁ ନେଇକି ଆଜି ବି ଉଗ୍ର ରୂପ ଧାରଣ କରିଛି। ତ ଯେମିତିକି ତାର ଉଦାହରଣ ହଉଛି ମାଡ୍ରାସର ବିଚ୍ଛିନ୍ନତାବାଦ। ତ ମାଡ୍ରାସ ଅର୍ଥାତ୍ ମାଡ୍ରାସ ସେପାରେଟ ଗୋଟେ ରାଜ୍ୟ ହବ ବା ମାଡ୍ରାସରେ 1960 ମସିହାରେ ଗୋଟେ ମାଡ୍ରାସ ବିଚ୍ଛିନ୍ନତାବାଦ, ଇଏ ବହୁତ ବଡ ଆନ୍ଦୋଳନ ହେଇଥିଲା ମାଡ୍ରାସରେ।
ଚେନ୍ନାଇ ଯୋଉଟା ଆମେ କହୁଛୁ ବର୍ତ୍ତମାନ। ତ କେମିତି ନା ଚେନ୍ନାଇରେ ସେଇ ସମୟରେ କଣ ହେଇଥିଲା ନା ସେଇ ସମୟରେ ମାଡ୍ରାସର ଲୋକମାନେ କହୁଥିଲେ, ଅର୍ଥାତ ଚେନ୍ନାଇର ଲୋକମାନେ କହୁଥିଲେ ଯେ ଭାରତରେ ରାଷ୍ଟ୍ରଭାଷା ହେବ ତାମିଲ, ଭାରତରେ ରାଷ୍ଟ୍ରଭାଷା ହଉ ତାମିଲ, ଏବଂ ଆମର ଯେମିତି ହିନ୍ଦୀ ରାଷ୍ଟ୍ରଭାଷା ହଉଛି, କିନ୍ତୁ ସେମାନେ ତାମିଲ ଲୋକ ବା ମାଡ୍ରାସରେ କଣ ଚାଲିଥିଲା ନା ତାମିଲ ଭାଷାକୁ କେମିତି ରାଷ୍ଟ୍ରଭାଷା କରାଯିବ ତା ପାଇଁ ବିରାଟ ବଡ କଣ ହେଇଥିଲା ନା ବହୁତ ବଡ ସଂଗ୍ରାମ କରାଯାଉଥିଲା, ଆନ୍ଦୋଳନ ହଉଥିଲା। ତେଣୁ ଏଇ ଯୋଉ ମାଡ୍ରାସ ବିଚ୍ଛିନ୍ନତାବାଦ ଭଳି ଆଞ୍ଚଳିକତା କଣ ନା ଗୋଟେ ଉଗ୍ର ଆଞ୍ଚଳିକତା ଦେଖା ଦେଇଥିଲା। ଖଲିସ୍ତାନ ଆନ୍ଦୋଳନ 1980 ମସିହାରେ କଣ ହେଇଥିଲା ନା ଆଞ୍ଚଳିକତାବାଦ ଦେଖା ଦେଇଥିଲା ବା ଆଞ୍ଚଳିକତାବାଦ 1980 ମସିହାରେ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହେଇଥିଲା। ମିଜୋରାମ, ନାଗାଲାଣ୍ଡ, ଜାମ୍ମୁ କାଶ୍ମୀର ବିଚ୍ଛିନ୍ନତାବାଦୀ ଏଇ ସବୁ ଜାଗାରେ କଣ ହେଇଥିଲା ନା ଆଞ୍ଚଳିକତାବାଦ ଦେଖା ଦେଇଛି। ଆଜି ବି ଭାରତର ମିଜୋରାମରେ, ନାଗାଲାଣ୍ଡ, ଜାମ୍ମୁ କାଶ୍ମୀର, ଖାଲିସ୍ତାନ ଆନ୍ଦୋଳନ ଏବଂ ମାଡ୍ରାସ ବିଚ୍ଛିନ୍ନତା ଏଇ ସବୁ ଆଞ୍ଚଳିକତାବାଦ ପାଇଁ ଆଜି ଉଗ୍ର ରୂପ ଧାରଣ କରିଛି। ତ ଏଇ ସବୁ ଯଦି ଭାରତ ବର୍ଷରେ ଚାଲେ, ଏଇ ସବୁ ଯଦି ରାଷ୍ଟ୍ରରେ ଚାଲେ, ତାହେଲେ ଗଣତନ୍ତ୍ରର କଣ ହବ, ଆଗକୁ ଯାଇପାରିବ ନାହିଁ। ତେଣୁ ଏଇ ସବୁ ରାଜନୀତି ଉପରେ ମଧ୍ୟ ପ୍ରଭାବ ପଡୁଛି। ଆଞ୍ଚଳିକତାବାଦ ବା ଆଞ୍ଚଳିକତା ମନୋଭାବ ରାଜନୀତି କ୍ଷେତ୍ରରେ ବହୁତ ବଡ ପରିବର୍ତ୍ତନ ଘଟୁଛି, ବହୁତ ବଡ ପ୍ରଭାବ ପଡୁଛି। କେମିତି ନା ଆଞ୍ଚଳିକ ଯୋଉ ରାଜନୀତି ମାନେ ଆଞ୍ଚଳିକ ଦଳ ମାନେ ଭୋଟ ପାଇବା ଆଶାରେ ନିଜ ଅଞ୍ଚଳରେ ଗୋଟେ ପ୍ରଭାବ ପକାଇଥାନ୍ତି। ଅର୍ଥାତ୍ ନିଜ ଗୋଟେ ଆମର ସପୋଜ ଗୋଟେ ଜିଲ୍ଲାକୁ ଯିବା, ଆମେ ମୟୂରଭଞ୍ଜ ଜିଲ୍ଲାକୁ ଯିବା, ତ ମୟୂରଭଞ୍ଜ ଜିଲ୍ଲାରେ କଣ କରିବେ? ଆମ ମୟୂରଭଞ୍ଜ ଲୋକମାନେ ହିଁ ଏଠି କାମ କରିବେ, ଆମେ ମୟୂରଭଞ୍ଜ ବାସୀ। ହଁ ସୁଶାନ୍ତ ମୁଣ୍ଡା, ତ ଆମେ ହ୍ୟାଲୋ, ତ ଆମେ ମୟୂରଭଞ୍ଜ ବାସୀ, ତେଣୁ ମୟୂରଭଞ୍ଜ ବାସୀ ମାନେ ଆମେ କଣ ହବ ନା ଯଦି ସମସ୍ତେ ମୟୂରଭଞ୍ଜ ଲୋକ ମାନେ ଗୋଟେ ନେତାକୁ ସପୋର୍ଟ କରିବେ, ଅର୍ଥାତ୍ ନେତା ମାନେ କଣ କରିବେ ନା ନିଜେ ଭୋଟ ପାଇବା ଆଶାରେ ସେଇ ଅଞ୍ଚଳ ପ୍ରତି ଗୋଟେ ଅନ୍ୟ ଅଞ୍ଚଳକୁ ବା ନିଜ ଗୋଟେ ଜିଲ୍ଲା ଆଉ ଗୋଟେ ଜିଲ୍ଲା ଏଗେନଷ୍ଟରେ କହିବ। ତେଣୁକରି ଏଇ ଭଳି ଯଦି ମନୋଭାବ ରହିଲା, ରାଜନୀତି ଉପରେ ମଧ୍ୟ ପ୍ରଭାବ ପଡିବ। ଠିକ ଅଛି। ମେଣ୍ଟ ସରକାର ଗଠନ ହଉଛି ଯୋଉଠି ଆଞ୍ଚଳିକ ଦଳ ସଂଖ୍ୟା ଗରିଷ୍ଠତା ଦାବି କରନ୍ତି। ତ ମେଣ୍ଟ କହିଲେ କଣ ନା ଦେଖ, ବର୍ତ୍ତମାନ ବିଜେପି ଅଛି ଆମର ଓଡିଶାରେ, ସରକାର କିଏ ଗଠନ କରୁଛି? ବିଜେପି। ତ ବିଜେଡି ଆଉ ଯଦି କଂଗ୍ରେସ ଆଉ ଜେଏମଏମ, ତ ତିନି ଜଣ ମିଶିକି ଗୋଟେ ମେଣ୍ଟ କରିଦେବେ, ଅର୍ଥାତ୍ ତିନି ଜଣ ମିଶିବେ, ତାହେଲେ ବିଜେପି ଉପରେ ତାର ପ୍ରଭାବ ପଡିବ। ତ ଏହା ଦ୍ଵାରା କଣ ହଉଛି ନା ଗଣତନ୍ତ୍ର ବା ଆଞ୍ଚଳିକତାବାଦ ଦେଖା ଦଉଥାଏ। ସରକାର ଅସ୍ଥିର ହଉଛି, ତାର ଜାତୀୟ ପ୍ରଗତିରେ ବାଧା। ଦେଖ, ସରକାର ଯଦି ଅସ୍ଥିର ହେବେ, ସରକାର ସବୁବେଳେ ଚେଞ୍ଜ ହେବେ, ପ୍ରତ୍ୟେକ 2 ବର୍ଷରେ ଚେଞ୍ଜ ହେବେ, ପ୍ରତ୍ୟେକ ବର୍ଷରେ ଚେଞ୍ଜ ହେବେ, ତାହେଲେ ହଁ 25 ବର୍ଷରେ ଚେଞ୍ଜ ହେବ ଠିକ ଠାକ ଅଛି, କିନ୍ତୁ ପ୍ରତ୍ୟେକ ବର୍ଷ ଯଦି ସରକାର ପରିବର୍ତ୍ତନ ହବ, ତାହେଲେ ସରକାର ଅସ୍ଥିର ହବ ବା ସରକାରଙ୍କର ସ୍ଥିରତା ରହିବ ନାହିଁ, ତାହେଲେ ପ୍ରଗତିରେ ବାଧା ପଡିବ, ପ୍ରଗତିରେ ବାଧା ନିଶ୍ଚିତ ଭାବରେ ଉପୁଜିବ। ତେଣୁକରି ଏଇ ସବୁ କାରଣ ପାଇଁ ଆମ ଭାରତରେ ଆଞ୍ଚଳିକତା ଗଣତନ୍ତ୍ର ପ୍ରତି ବହୁତ ବଡ ବିପଦ ରହୁଛି। ଠିକ ଅଛି। ତାହେଲେ ତାକୁ ଯଦି ଆମେ ସମାଧାନ କରିବା ପାଇଁ ପଡିବ କରିବା, ତାହେଲେ କଣ କରିବା ଆବଶ୍ୟକ? ସମତୁଲ ବିକାଶ, ଅର୍ଥାତ୍ ଗୋଟିଏ ଜିଲ୍ଲା ନୁହଁ, ସବୁ ଜିଲ୍ଲା, ଓଡିଶାର ସବୁ ଜିଲ୍ଲାର ବିକାଶ ହେବା ଦରକାର। ଠିକ ଅଛି। ସମତୁଲ ବିକାଶ, ଆଞ୍ଚଳିକ ବୈଷମ୍ୟତାର ଅବସାନ ଅନ୍ତ ଘଟେଇବା ଦରକାର। ଆଞ୍ଚଳିକତା ଯୋଉ ଅଞ୍ଚଳରେ ଆଞ୍ଚଳିକତା ବୈଷମ୍ୟତା ଦେଖାଦଉଛି, ସେଇ ସ୍ଥାନରେ ଆଞ୍ଚଳିକ ବୈଷମ୍ୟତାର ଅବସାନ ଘଟେଇବା ଦରକାର, ସେଠି ଏଣ୍ଡ କରିବା ଦରକାର। ଯଦି ଆଞ୍ଚଳିକତା ଦେଖାଦେଲା, ତାହେଲେ କେବେ ଗଣତନ୍ତ୍ର ସଫଳ ହେଇପାରିବ ନାହିଁ। ତେଣୁ ଗଣତନ୍ତ୍ରକୁ ସଫଳ କରିବା ପାଇଁ ହେଲେ ଆମକୁ ଆଞ୍ଚଳିକ ବୈଷମ୍ୟତାର ଅବସାନ ଘଟେଇବା ପାଇଁ ପଡିବ। ତୁଷ୍ଟିକରଣ ରାଜନୀତି ବିଲୋପ। ତୁଷ୍ଟିକରଣ ରାଜନୀତି, ଯୋଉ ତୁଷ୍ଟିକରଣ ରାଜନୀତି କହିଲେ ଅଞ୍ଚଳ ଅଞ୍ଚଳ ମଧ୍ୟରେ ଯେମିତି ମଝିରେ କଣ ହେଲା, ଯେତେବେଳେ ବିଜେଡି ସରକାର କଣ କରୁଥିଲେ ନା, ବିଜେଡି ସରକାର ଯେତେବେଳେ ଗତ ବର୍ଷ ଭୋଟରେ ଯେତେବେଳେ କଣ୍ଟେଷ୍ଟ ରହୁଥିଲା ବିଜେପି ଆଉ ବିଜେଡି ମଧ୍ୟରେ, ତ ବିଜେଡି ସରକାରଙ୍କର ଯୋଉ କିଟ୍ କଲେଜର ଅଚ୍ୟୁତ ସାମନ୍ତରାୟ ଯିଏ ଆସିଲେ, ତାପରେ ଆମର ବିଶେଷ କରି ମୟୂରଭଞ୍ଜ ଜିଲ୍ଲାକୁ ସେ କହିଲେ ତୁମର ମୟୂରଭଞ୍ଜ ଜିଲ୍ଲାରେ ସବୁ ST SC ପିଲାମାନଙ୍କୁ ମୁଁ ଫ୍ରିରେ ପାଠ ପଢଉଛି। ଏଇଭଳିଆ ତ ଖୁସି ହେଇଗଲେ ସମସ୍ତେ, କିନ୍ତୁ ବିଜେଡି ହାରିଛି, କିନ୍ତୁ ଖୁସି ହେଇଗଲେ ସମସ୍ତେ, ହଁ ହଁ ଠିକ କଥା, କିଟ୍ ଆଉ କିସ୍ କଲେଜରେ ସମସ୍ତେ ଫ୍ରି ଅଫ କଷ୍ଟରେ ପାଠ ପଢୁଛନ୍ତି, ତେଣୁ ଆମକୁ ଭୋଟ ଦିଅ, ବିଜେଡି କୁ ଭୋଟ ଦିଅ। ତ ଏଇଭଳିଆ ତୁଷ୍ଟିକରଣ ରାଜନୀତିକୁ ବିଲୋପ କରାଯାଉ।
ଏଇଭଳିଆ ରାଜନୀତି ଯିଏ କରୁଛି, ସେ ରାଜନୀତିକୁ ବିଲୋପ କରାଯାଉ, ତେବେ ଯାଇକି ଆମର ଗଣତନ୍ତ୍ରର ସଫଳ ହେଇପାରିବ। ଗଣମାଧ୍ୟମ ସଂଘୀୟ ସହଯୋଗ ବ୍ୟବସ୍ଥା। ଗଣମାଧ୍ୟମ ଯୋଉ ଆମର ଗଣମାଧ୍ୟମ କହିଲେ ଯୋଉମାନେ ଆମର ନ୍ୟୁଜ ପେପର ହେଲା, ନ୍ୟୁଜ ପେପର ହେଲା ବା ଆମର ଯେତେ ସବୁ ବ୍ରଡକାଷ୍ଟିଂ ଅପରେଟର ହେଲେ ବା ସଂଘୀୟ ଯୋଉମାନଙ୍କର ସଂଘ ରହୁଛି, ତାଙ୍କୁ ସହଯୋଗ ବ୍ୟବସ୍ଥା କରିବା ଦରକାର, ସହଯୋଗ କରିବା ଦରକାର। ଅର୍ଥାତ ଗଣତନ୍ତ୍ରକୁ କେମିତି ଆଗକୁ ବଢେଇବ, ତ ନ୍ୟୁଜ ଗଣମାଧ୍ୟମ ମାନେ ସହଯୋଗ କରିବା ଆବଶ୍ୟକତା ରହିଛି। ଆଞ୍ଚଳିକତା ଦାବି ପ୍ରତି ସହନଶୀଳ ମନୋଭାବ ରହିବା ଦରକାର। ଯଦି ଆଞ୍ଚଳିକ ଦାବି ରହିଗଲା ଯେ ନା, ରାଇରଙ୍ଗପୁର ଗୋଟିଏ ଡିଷ୍ଟ୍ରିକ୍ଟ ହଉ, ଏଇଭଳିଆ ଯଦି ଆଞ୍ଚଳିକ ମନୋଭାବ ଦେଖାଦେଲା, ତାହେଲେ ସରକାରଙ୍କୁ ମଧ୍ୟ ସେଇ ସହନଶୀଳତା ମନୋଭାବ ରହିବା ଦରକାର। ତେବେ ଯାଇକି ଗଣତନ୍ତ୍ର ସଫଳ ହେଇପାରିବ। ଅଦରୱାଇଜ ଗଣତନ୍ତ୍ର କେବେ ସଫଳ ହେଇପାରିବ ନାହିଁ। ତ ଆଉ ଗୋଟେ ଜିନିଷ ହଉଛି, ଆମେ ସେଥିପାଇଁ କଣ କରିବା ଦରକାର? ତ ଜାତୀୟ ଏକତା, ସମସ୍ତେ ଭାଇ ଭାଇ, ଜାତୀୟ ଏକତା, ସମସ୍ତେ ଗୋଟିଏ ସୂତାରେ ବାନ୍ଧି ହେବା ଦରକାର। ନା ଏଠି ଓଡିଆ, ନା ବେଙ୍ଗଲୀ, ନା ତାମିଲ, ନା ମାଲାୟାଲାମ, ନା କନ୍ନଡ, ସମସ୍ତେ ଭାରତୀୟ ବୋଲି ସମସ୍ତଙ୍କ ମନରେ ଜାଣିବା ଆବଶ୍ୟକତା ରହିଛି। ସମସ୍ତେ ଭାଇ ଭାଇ ହେବାର ଆବଶ୍ୟକତା ରହିଛି। ତେଣୁ ଜାତୀୟ ଏକତା, ସଂହତି, ଆଉ ଜାତୀୟ ସଂହତି ଯୋଉ ରହିଛି ଆମର ଭାରତର, ସମସ୍ତେ ମାନିବା ଦରକାର ଯେ ଭାରତର ସଂହତି କଣ। ଭାରତର ସମ୍ବିଧାନକୁ ସମସ୍ତେ ମାନିବାର ଆବଶ୍ୟକତା ରହିଛି। ଭାରତ ରାଷ୍ଟ୍ରକୁ ସମସ୍ତେ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଆଉ ଗଣତନ୍ତ୍ର ସୁରକ୍ଷା ପାଇଁ ଆଞ୍ଚଳିକତାବାଦକୁ ନିୟନ୍ତ୍ରଣ କରିବା ଅତ୍ୟାବଶ୍ୟକ। ତାହେଲେ ଏତିକି ଯଦି ଆମେ କରିବା, ତାହେଲେ ଗଣତନ୍ତ୍ର ସଫଳ ହେଇପାରିବ। ଠିକ ଅଛି। ତେଣୁ ଗଣତନ୍ତ୍ର ସଫଳତା ହେବା ପାଇଁ ସାଧାରଣତଃ କଣ ଅଛି ନା ସାଧାରଣତଃ ଜାତୀୟ ସଂହତି, ଜାତୀୟ ଏକତା, ଆଞ୍ଚଳିକତାବାଦ ମନପୋଷଣକୁ କଣ କରିବା ଦରକାର? ତାକୁ ଅବସାନ କରିବା ଦରକାର। ଠିକ ଅଛି। ତ ଇଏ ହଉଛି ଆଞ୍ଚଳିକତାବାଦ ବା ଆଞ୍ଚଳିକତା ମନୋଭାବ ଦ୍ଵାରା କଣ ହଉଛି ଭାରତର ଗଣତନ୍ତ୍ର ପ୍ରତି ମୁଖ୍ୟ ଆହ୍ୱାନ। ତାପରେ ଆସିବ ନକ୍ସଲ ସମସ୍ୟା। ଏଇଠୁ କ୍ୱେଶ୍ଚନ ପିଲା ଆସିବ। ଠିକ ଅଛି, ଏଇଠୁ କ୍ୱେଶ୍ଚନ ଆସେ। ତ ନକ୍ସଲ ସମସ୍ୟା କଣ ନା ନକ୍ସଲ ସମସ୍ୟା ଅର୍ଥ କଣ ନା ନକ୍ସଲ ସମସ୍ୟା ଗୋଟେ ଗଣତନ୍ତ୍ର ପାଇଁ ଏକ ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳା ସମସ୍ୟା। ଦେଖ, ନକ୍ସଲ ଆମର ଦୁଇ ପ୍ରକାର ଟେରର ରହିଛି। ଠିକ ଅଛି। ଗୋଟେ ହଉଛି ନକ୍ସଲ ସମସ୍ୟା, ନକ୍ସଲିଷ୍ଟ, ନକ୍ସଲ, ଆଉ ଗୋଟେ ହଉଛି ଟେରରିଷ୍ଟ ଯୋଉଟା ଆମେ କହୁଛୁ। ତ ନକ୍ସଲ ମାନେ ହଉଛନ୍ତି ନକ୍ସଲ ମାନେ ହଉଛନ୍ତି ଆଉ ଯୋଉ ଆମେ ଆତଙ୍କବାଦ, ଟେରର ବା ଆତଙ୍କବାଦ କହୁଛୁ। ନକ୍ସଲ ମାନେ ନକ୍ସଲିଷ୍ଟ ମାନେ ସାଧାରଣତଃ ଦେଶ ଭିତରେ ସେମାନେ କଣ କରିବେ? ଦେଶ ଭିତରେ ସେମାନେ ବିଶୃଙ୍ଖଳା ସୃଷ୍ଟି କରିବେ। ଆଉ ଆତଙ୍କବାଦ ମାନେ ହଉଛି ଦେଶ ବାହାରେ, ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ, ଅର୍ଥାତ୍ ଦୁଇଟି ଦେଶ ମଧ୍ୟରେ ଆତଙ୍କବାଦ ସୃଷ୍ଟି ହୁଏ। ଯେମିତି ବର୍ତ୍ତମାନ ଯୁଦ୍ଧ ହବାର ଅଛି ଇଣ୍ଡିଆ ଆଉ ପାକିସ୍ତାନ, ତ ପାକିସ୍ତାନରୁ କିଛି ଆତଙ୍କବାଦ ଆମର ଭାରତକୁ ପଶିବେ ଏବଂ ଆତଙ୍କିତ କରିବେ, କୁହାଯାଏ ଆତଙ୍କବାଦ। ଅନ୍ୟ ଦେଶର ଲୋକ ଆସିକି ଆମ ଦେଶରେ ଆତଙ୍କ କରିବାକୁ କୁହାଯାଏ ଆତଙ୍କବାଦ। ନିଜ ଦେଶରେ, ନିଜ ରାଜ୍ୟ, ନିଜ ଦେଶରେ ହିଁ ଲୋକ ବା ନିଜ ଦେଶର ଲୋକ ନିଜ ଦେଶକୁ ଯଦି ଭୟ ଦେଖାଇବେ, ଆତଙ୍କ ଦେଖାଇବେ, ବିଶୃଙ୍ଖଳା କରିବେ, ତାହେଲେ ତାକୁ କୁହାଯାଏ ନକ୍ସଲ। ତ ଆମର ଏଇ ଯୋଉ ନକ୍ସଲ ସମସ୍ୟା ଭାରତ ପାଇଁ, ଭାରତର ଗଣତନ୍ତ୍ର ପାଇଁ ଏକ ପ୍ରମୁଖ ଆହ୍ୱାନ ରହିଛି। କେମିତି ନା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ କହିଲେ ଯେ ଭାରତର ସବୁଠାରୁ ବଡ ସମସ୍ୟା ହଉଛି ଆଭ୍ୟନ୍ତରୀଣ ସମସ୍ୟା। ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କଣ କହିଲେ ନା ଭାରତର ସବୁଠାରୁ ବଡ ସମସ୍ୟା ହଉଛି ଆଭ୍ୟନ୍ତରୀଣ ସମସ୍ୟା, ଅର୍ଥାତ୍ ଆମ ଭାରତରେ ଭିତରେ ହିଁ ସମସ୍ୟା ରହୁଛି। ଯଦି ଆମ ଭାରତର ପ୍ରତ୍ୟେକ ରାଜ୍ୟରେ ସମସ୍ୟା ଦେଖାଯାଉଛି, ଆମେ ଆଉ ଗୋଟେ ଦେଶ ସହିତ କେମିତି ଆମେ କମ୍ପିଟିସନ କରିପାରିବା? ତେଣୁ ଆମର ସବୁଠାରୁ ବଡ ସମସ୍ୟା ହଉଛି ଦେଶ ଭିତରେ ସମସ୍ୟା ସୃଷ୍ଟି କରିବା। ତେଣୁ ଦେଶ ଭିତରେ ଯଦି ସମସ୍ୟା ସୃଷ୍ଟି ହୁଏ, ତାହାକୁ କୁହାଯାଏ ନକ୍ସଲ ସମସ୍ୟା। ତେଣୁ ନକ୍ସାଲିଷ୍ଟ ମାନେ ସାଧାରଣତଃ ଆମ ଦେଶ ଭିତରେ ହିଁ, ଅର୍ଥାତ୍ ହୋଇଥାଇପାରେ ଓଡିଶା ଭିତରେ, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡଖଣ୍ଡ, ତ ଏଇ ସୀମା ଭିତରେ ସେମାନେ ଆତଙ୍କିତ କରିବେ ବା ଅଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଆତଙ୍କିତ କରିବେ। କିନ୍ତୁ ଆତଙ୍କବାଦ ମାନେ ବିଶେଷ କରି ଅନ୍ୟ ଦେଶରୁ ଆଉ ଗୋଟେ ଦେଶକୁ ଆସିକି ଆତଙ୍କ କରିବେ, ଡରେଇବେ, ଭୟ ସୃଷ୍ଟି କରାଇବେ। ତେଣୁ ଏଇ ଯୋଉ ଆତଙ୍କବାଦ ଯୋଉ ସମସ୍ୟା ଆମ ଭାରତ ବର୍ଷରେ ଆଜି ବି ଦେଖାଯାଉଛି, ସରି, ନକ୍ସଲ ସମସ୍ୟା ଆଜି ବି ଆମ ଭାରତ ବର୍ଷରେ ଦେଖାଦଉଛି। ତ ଏଇ ଯୋଉ ନକ୍ସଲ ସମସ୍ୟା ବା ନକ୍ସଲ ଯୋଉ କାର୍ଯ୍ୟକଳାପ କେବେ ପ୍ରଥମେ ଦେଖା ଦେଇଥିଲା?
1700, ସରି, 1967 ମସିହା, 1967 ମସିହାରେ ପଶ୍ଚିମବଙ୍ଗର ନକ୍ସଲବାଡି ଠାରେ, ନକ୍ସଲବାଡି ଠାରେ, ଅର୍ଥାତ୍ 1967 ମସିହା ପଶ୍ଚିମବଙ୍ଗର ନକ୍ସଲବାଡି ଠାରେ ପ୍ରଥମେ ନକ୍ସଲ ଆନ୍ଦୋଳନ, ନକ୍ସଲ ସମସ୍ୟା ବା ନକ୍ସଲ ଆନ୍ଦୋଳନ ଆରମ୍ଭ ହେଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଠୁ କ୍ୱେଶ୍ଚନ ଆସେ। ତ ପ୍ରଥମେ ନକ୍ସଲ ସମସ୍ୟା କେଉଁଠି ଦେଖାଯାଇଥିଲା? ପଶ୍ଚିମବଙ୍ଗର ନକ୍ସଲବାଡି। କେବେ ନା 1967 ମସିହାରେ। ତେଣୁ ମାଓ ସେ ତୁଙ୍ଗଙ୍କ ଧାରଣା, ବନ୍ଧୁକ ମୁହଁରେ ଶକ୍ତି ଉଦ୍ଭବ କରେ, ଭିତରେ, ଅର୍ଥାତ୍ ମାଓ ସେ ତୁଙ୍ଗ। ଠିକ ଅଛି, ଏଇଟା ଛାଡ଼ିଦିଅ। ତ ଏଇ ଯୋଉ ନକ୍ସଲ ସମସ୍ୟାର ପ୍ରଥମ ପୁରୋଧା କିଏ ଥିଲେ ନା ଚାରୁ ମଜୁମଦାର ଥିଲେ। ଏଇ ନକ୍ସଲ ଯୋଉ 1967 ମସିହାରେ ପଶ୍ଚିମବଙ୍ଗର ନକ୍ସଲବାଡିଠାରେ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ ହେଇଥିଲା, ନକ୍ସଲ ମାନଙ୍କର ଆନ୍ଦୋଳନ ଆରମ୍ଭ ହେଇଥିଲା ପ୍ରଥମେ। ତ ସେଇ ଆନ୍ଦୋଳନର ପ୍ରଥମ ପୁରୋଧା କିଏ ଥିଲେ ନା ଚାରୁ ମଜୁମଦାର। ସେ କୋଉ ପାର୍ଟିର? ମାର୍କସବାଦୀ କମ୍ୟୁନିଷ୍ଟ ନେତା ଚାରୁ ମଜୁମଦାର, ମାର୍କସବାଦୀ କମ୍ୟୁନିଷ୍ଟ ନେତା ଚାରୁ ମଜୁମଦାର ନେତୃତ୍ୱରେ ନକ୍ସଲ ସମସ୍ୟା ପଶ୍ଚିମବଙ୍ଗର ନକ୍ସଲବାଡିଠାରେ 1967 ମସିହାରେ ଆରମ୍ଭ ହେଇଥିଲା। ଠିକ ଅଛି, ତାହେଲେ ଚାରୁ ମାର୍କସବାଦୀ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆର ମୁଖ୍ୟ ନେତା ଚାରୁ ମଜୁମଦାରଙ୍କର ନେତୃତ୍ୱରେ 1967 ମସିହାର ପଶ୍ଚିମବଙ୍ଗର ନକ୍ସଲବାଡି ଠାରେ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ ହେଇଥିଲା। ଠିକ ଅଛି, ଏଇଠୁ କ୍ୱେଶ୍ଚନ 100% ପଡିବ। ଓକେ, ତେଣୁ ଏଇ ଯୋଉ ଆନ୍ଦୋଳନ ହେଇଥିଲା, ଏଇ ଆନ୍ଦୋଳନରେ ଆଉ କୋଉମାନେ ନା ପିପୁଲ ୱାର୍କ ଗ୍ରୁପ, ଏମଏସିସି, ଏମସିସି ବା ଏମସିସି ଆଉ ପିପୁଲ ୱାର୍କ ଗ୍ରୁପ ପିଡବ୍ଲ୍ୟୁଜି, ଏଇ ଦୁଇ ଆନ୍ଦୋଳନ ମଧ୍ୟ ଯୋଗ ଦେଇଥିଲେ। ତ ଏଟା ଆସେ ନାହିଁ ପରୀକ୍ଷାରେ, ଏଟା ଜଷ୍ଟ ଖାଲି ଜାଣିଥିବ। ପିଡବ୍ଲ୍ୟୁଜି ଆଉ ଏମସିସି ସଂସ୍ଥା, ଏଇ ଦୁଇଟି ଗ୍ରୁପ ମଧ୍ୟ ଯୋଗ ଦେଇଥିଲେ, ଏମସିସି ଆଉ ପିଡବ୍ଲ୍ୟୁଜି, ପିପୁଲ ୱାର୍କ ଗ୍ରୁପ ଆଉ ମାଓଇଷ୍ଟ କମ୍ୟୁନିଷ୍ଟ ସେଣ୍ଟର ଏମସିସି, ଏଇ ଦୁଇଟି ଗ୍ରୁପ ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ। କୋଉଠିରେ ନା ପଶ୍ଚିମବଙ୍ଗର ନକ୍ସଲବାଡିଟା, ୱେଷ୍ଟ ବେଙ୍ଗଲର ନକ୍ସଲବାଡିରେ। ହଁ, ସୁଶାନ୍ତ ମୁଣ୍ଡା ତ ଏଠି ଯୋଗ ଦେଇଥିଲେ। ତ ଏଇ ଯୋଉ ଯୋଗ ଦେଇଥିବା ଫଳରେ ପ୍ରଥମେ କଣ ହେଇଥିଲା ନା ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ନକ୍ସଲ ମାନଙ୍କର ଲକ୍ଷ୍ୟ କଣ ନା ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥାକୁ ପରିବର୍ତ୍ତନ କରି ସମତା ଭିତ୍ତିକ ନୂଆ ଗଣତନ୍ତ୍ର ପ୍ରତିଷ୍ଠା କରିବା। ନକ୍ସଲ ମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ସେମାନେ କୌଣସି ପ୍ରକାର ଅନ୍ୟାୟ କରୁ, ଆକ୍ଚୁଆଲି ଆମେ ଭାବୁଛୁ ଯେ ନକ୍ସଲ ମାନେ ଅନ୍ୟାୟ କରନ୍ତି ନା, ସେମାନଙ୍କର ଯୋଉ ଏଇଠି ଏଇ ଯୋଉ ନକ୍ସଲ ଯୋଉ ଆନ୍ଦୋଳନ ହେଇଥିଲା, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ଯେ ଭାରତରେ ଯୋଉ ଗଣତନ୍ତ୍ର ବ୍ୟବସ୍ଥା ରହିଛି ତାକୁ ପରିବର୍ତ୍ତନ କର ଏବଂ ସମସ୍ତଙ୍କୁ ସମାନ ପାଇଁ ସମତା ଭିତ୍ତିକ ନୂଆ ଗଣତନ୍ତ୍ର ପ୍ରତିଷ୍ଠା କର, ସମସ୍ତଙ୍କର ପାଇଁ ଗୋଟେ ନୂଆ ଗଣତନ୍ତ୍ର ପ୍ରତିଷ୍ଠା କର, ଯୋଉଟା ସମସ୍ତଙ୍କ ପାଇଁ ସମାନ ରହିବ, ସମାନ ସୁଯୋଗ ରହିବ, ସମାନ ଅଧିକାର ରହିବ, ସମାନତା ରହିବ। ଗରିଲା ଯୁଦ୍ଧ ମାଧ୍ୟମରେ ରାଜନୈତିକ ଲକ୍ଷ୍ୟ ପ୍ରାପ୍ତି। ଯେମିତି ଯୋଉ ଗୋଟିଏ ସରକାର, ଗୋଟିଏ ଦଳ ବା ସରକାର ଯେତେବେଳେ ପରିବର୍ତ୍ତନ ହଉଛି, ଯେମିତି ରକ୍ତପାତ ନ ହଉ, ବିଶୃଙ୍ଖଳା ନ ହଉ, ମାରପିଟ ନ ହଉ, କଳିକଜିଆ ନ ହଉ, କେବଳ ଗରିଲା ଯୁଦ୍ଧ ଅର୍ଥାତ୍ ଭୋଟ ମାଧ୍ୟମରେ ରାଜନୈତିକ ମଧ୍ୟରେ, ରାଜନୈତିକ କ୍ଷେତ୍ରରେ ସମସ୍ତେ ଆସନ୍ତୁ ଏବଂ ଭୋଟ ମାଧ୍ୟମରେ ସରକାର ପରିବର୍ତ୍ତନ ହଉ। ଇଏ ହଉଛି ନକ୍ସଲ ମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଦୁର୍ଗମ ଆଦିବାସୀ ଅଞ୍ଚଳରେ ଦାରିଦ୍ର୍ୟ, ଶୋଷଣ, ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ ଦୂର କରିବା। ଆଉ ଗୋଟେ ସେଇ ଯୋଉ ନକ୍ସଲ ସମସ୍ୟା ବା ନକ୍ସଲ ଆନ୍ଦୋଳନ ହେଇଥିଲା କୋଉଠି ନା ପଶ୍ଚିମବଙ୍ଗର ନକ୍ସଲବାଡି ଠାରେ ଚାରୁ ମଜୁମଦାରଙ୍କର ଅଧ୍ୟକ୍ଷତାରେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ନା ଦୁର୍ଗମ ଜଙ୍ଗଲ, ଦୁର୍ଗମ ଅଞ୍ଚଳରେ ଯୋଉମାନେ ରହୁଛନ୍ତି, ଦାରିଦ୍ର୍ୟ ରହୁଛନ୍ତି, ବେକାରୀ ରହୁଛନ୍ତି, ଶୋଷଣ ହଉଛନ୍ତି, ଶିକ୍ଷା ଅଭାବ ହଉଛି, ସ୍ୱାସ୍ଥ୍ୟର ଅଭାବ ହଉଛି, ସେଗୁଡାକ ଯେପରି ଦୂର ହଉ। ତେଣୁ ସବୁବେଳେ ସେମାନେ ଭଲ କାମ ପାଇଁ ସେମାନେ ଆନ୍ଦୋଳନ କରିଥିଲେ ବା ନକ୍ସଲ ଦଳ ଗଠନ କରିଥିଲେ, କେମିତି ଦେଶର ଉନ୍ନତି ହେବ। ତେଣୁ 2007 ଏବଂ 8 ମସିହାରେ, 2007 ଏବଂ 8 ମସିହାରେ ଆମ ଦେଶରେ 15ଟି ରାଜ୍ୟ, 170ଟି ଜିଲ୍ଲା, 470ଟି ଥାନା ଏଇ ନକ୍ସଲ ସମସ୍ୟାରେ ପ୍ରଭାବିତ ହଉଛି। ଆଜି ଭାରତରେ 2007-8 ମସିହା ସର୍ଭେ ରିପୋର୍ଟ କହୁଛି ଯେ ଦେଶରେ 15ଟି ରାଜ୍ୟରେ ନକ୍ସଲ ସମସ୍ୟା ଦେଖାଯାଉଛି। ସେଇ 15ଟି ରାଜ୍ୟ ମଧ୍ୟରୁ 107ଟି ଜିଲ୍ଲାରେ ବିଶେଷ ଭାବରେ ନକ୍ସଲ ପ୍ରଭାବିତ ହଉଛି ଏବଂ ଥାନା ସଂଖ୍ୟା କେତେ ନା 470ଟି ଥାନା ନକ୍ସଲଙ୍କ ସମସ୍ୟାରେ ବା ନକ୍ସଲଙ୍କ ଦ୍ଵାରା ପ୍ରଭାବିତ ହଉଛି। ଅର୍ଥାତ୍ ସେଠି ନକ୍ସଲ ମାନେ ପ୍ରଥମ ଟାର୍ଗେଟ କରୁଛନ୍ତି କେତୋଟି ଜିଲ୍ଲାକୁ? 15ଟି ଜିଲ୍ଲା, 170ଟି ଜିଲ୍ଲା, ସରି, 15ଟି ରାଜ୍ୟ, 170ଟି ଜିଲ୍ଲା ଆଉ 470ଟି ଥାନା। 12ଟି ରାଜ୍ୟର 85ଟି ଜିଲ୍ଲା ଏହି ମାନେ ସମାନ୍ତରାଳ ଶାସନ କରୁଛନ୍ତି, ଅର୍ଥାତ୍ କମୁ ନାହିଁ। 12ଟି ରାଜ୍ୟ ଏବଂ 85ଟି ଜିଲ୍ଲାରେ ସମାନ୍ତରାଳ, ମାନେ ତାଙ୍କର ସଂଖ୍ୟା ସେମିତି ଷ୍ଟେବଲ ରହିଛି, କମୁ ନାହିଁ କି ବଢୁନାହିଁ। କିନ୍ତୁ ଆଉ ଯୋଉ ତିନିଟି ରାଜ୍ୟରେ ବଢି ଯାଉଛି କିମ୍ବା କମୁଛି। ଠିକ ଅଛି। ତେଣୁ ସବୁଠାରୁ ବଡ ପ୍ରଭାବିତ ରାଜ୍ୟ ଗୁଡିକ କୋଉ ରାଜ୍ୟରେ ବିଶେଷ ଭାବରେ ନକ୍ସଲ ସମସ୍ୟା ଦେଖାଯାଏ, ଅର୍ଥାତ୍ ନକ୍ସଲବାଦ ମାନେ ବିଶେଷ ସକ୍ରିୟ ରହିଛନ୍ତି? ପ୍ରଥମ ଜିନିଷ ହଉଛି ଓଡିଶା। ପ୍ରଥମ ରାଜ୍ୟ ହଉଛି ଓଡିଶା। ଓଡିଶା ଆଉ ଛତିଶଗଡ଼। ଓଡିଶା ଛତିଶଗଡ଼ ସୀମା ଆଜି ବି ନକ୍ସଲ ପ୍ରଭାବିତ ରାଜ୍ୟ, ଅର୍ଥାତ୍ ନକ୍ସଲ ମାନେ ନକ୍ସଲବାଦ ମାନେ ସକ୍ରିୟ ରହିଛନ୍ତି। ଓଡିଶାରେ ଦେଖାଯାଉଛି, ଛତିଶଗଡ଼ରେ, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ। ତେଣୁ କହିବା ପାଇଁ ଗଲେ ପୂର୍ବ ଓଡିଶା, ସପୋଜ ଇଏ ହଉଛି ଇଣ୍ଡିଆ, ତ ଏଇ ଯୋଉ ପୂର୍ବ ଓଡିଶା, ଏଇ ସବୁ ଜାଗାରେ ବିଶେଷ ଭାବରେ ନକ୍ସଲବାଦ ମାନେ ଦେଖାଯାଆନ୍ତି। ତ ଓଡିଶା ଅଛି ଏଠି, ଠିକ ଅଛି, ଝାଡ଼ଖଣ୍ଡ ଅଛି ଏଠି, ଛତିଶଗଡ଼ ଏଠି ଅଛି ଏବଂ ପଶ୍ଚିମବଙ୍ଗ ଅଛି ଏଠି, ଓକେ, ବିହାର ଅଛି ଏଠି, ଆଉ ଆମର ତେଲେଙ୍ଗାନା ରହିଛି ଏଠି। ତେଣୁ ଏଇ ସବୁ ରାଷ୍ଟ୍ରରେ, ମଧ୍ୟପ୍ରଦେଶ ରହିଛି ଏଠି, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ରହିଛି, ଏହାପରେ ଏଠି ମହାରାଷ୍ଟ୍ର ରହିବ। ତ ଏଇ ସବୁ ଅଞ୍ଚଳରେ ନକ୍ସଲ ସମସ୍ୟା, ଏଇ ସବୁ ଅଞ୍ଚଳରେ ନକ୍ସଲ ସମସ୍ୟା ବିଶେଷ ଭାବରେ ପ୍ରଭାବିତ ହଉଛି। ତେଣୁ ଓଡିଶାର ଏଇ ସବୁ ଅଞ୍ଚଳରେ ନକ୍ସଲ ସମସ୍ୟା ଦେଖାଦଉଛି। ତ ଏଠି ରାଜସ୍ଥାନରେ ନୁହଁ, ଗୁଜୁରାଟରେ ନୁହଁ, ଠିକ ଅଛି, ଏଠି କେରଳ ବି ନୁହଁ, ତାମିଲନାଡୁ ବି ନୁହଁ, ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ ରହୁଛି, ତଥାପି ନୁହଁ କହିଲେ ଚଳିବ। ଆଉ ତାମିଲନାଡୁରେ ଆଉ କର୍ଣ୍ଣାଟକ, ଏଇ ସବୁ ଅଞ୍ଚଳରେ ନକ୍ସଲ ସମସ୍ୟା ନାହିଁ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ସମସ୍ୟା ଦେଖାଦଉଛି। ଏଠି ଆତଙ୍କବାଦ, ଏଠି ଇଣ୍ଡିଆ ପାକିସ୍ତାନ ବର୍ଡର, ତେଣୁ ଏଠି ଆତଙ୍କବାଦ ସମସ୍ୟା ଦେଖାଦଉଛି। ଏଠି ମାନେ ଉତ୍ତର ପୂର୍ବରେ, ଉତ୍ତର ପଶ୍ଚିମରେ ଆତଙ୍କବାଦ ସମସ୍ୟା ଦେଖାଦଉଥିଲା ବେଳେ ଉତ୍ତର ପୂର୍ବରେ ବା ପୂର୍ବ ଭାରତରେ କେବଳ ନକ୍ସଲ ସମସ୍ୟା ଦେଖାଦଉଛି। ନକ୍ସଲ ସମସ୍ୟା ଅର୍ଥାତ୍ ଭିତରେ, ଅର୍ଥାତ୍ ରାଜ୍ୟ ଦେଶ ଭିତରେ ଏମାନେ କଣ କରିବେ? ଆତଙ୍କବାଦ କରିବେ, ଆମର ବିଶୃଙ୍ଖଳା ସୃଷ୍ଟି କରିବେ, ହିଂସା ମନୋଭାବ ସୃଷ୍ଟି କରିବେ। ତେଣୁ ନକ୍ସଲ ମାନେ ସାଧାରଣତଃ ଆମ ଭାରତର ଲୋକ ହେଇଥିବା ବେଳେ କିନ୍ତୁ ଆତଙ୍କବାଦ ମାନେ ଅନ୍ୟ ଦେଶରୁ ଆସିଥାନ୍ତି। ଠିକ ଅଛି। ଓଡିଶାରେ ତେଣୁ 14ଟି ଜିଲ୍ଲାରେ ଏଇ କାର୍ଯ୍ୟକଳାପ ପ୍ରଭାବିତ ହଉଛି। ସେଇ ଭିତରୁ ଓଡିଶା, ସରି, ଓଡିଶାର 14ଟି ଜିଲ୍ଲା, ୟେସ୍, ଓଡିଶାର 14ଟି ଜିଲ୍ଲା ଏଇ କାର୍ଯ୍ୟକଳାପରେ ବେଶୀ ପ୍ରଭାବିତ ହଉଛି। ତ ସେଇ ଭିତରୁ ଓଡିଶାର ଯଦି ଓଡିଶା କଥା ଚିନ୍ତା କରିବା, ସପୋଜ ଇଏ ହଉଛି ଓଡିଶା, ଓଡିଶାରେ ବେଶୀ ରହୁଛି ଏଇ ସାଇଡଟା, ପଶ୍ଚିମ ଓଡିଶା, ପଶ୍ଚିମ ଓଡିଶା ରହୁଛି। ସେଇ ଭିତରେ କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ଠିକ ଅଛି, ଏଇ ସବୁ ଜିଲ୍ଲାରେ ଏବଂ ଉତ୍ତରରେ କିଛି ରହୁଛି, ଉତ୍ତର ପୂର୍ବ ପଶ୍ଚିମରେ କିଛି ରହୁଛି। ଏଇ ବରଗଡ଼ ହେଲା, ସୁନ୍ଦରଗଡ଼ ହେଲା, ଠିକ ଅଛି, ମୟୂରଭଞ୍ଜର କିଛି ଥିଲା, ବର୍ତ୍ତମାନ ମୟୂରଭଞ୍ଜ ଜିରୋ କହିଲେ ଚଳେ। ତ ଏଇ ସବୁ 14ଟି ଜିଲ୍ଲାରେ ବେଶୀ ପ୍ରଭାବିତ ହଉଛି। ତ କ୍ୱେଶ୍ଚନ ଆସେ ଏଠୁ, ତ ଆମ ଦେଶରେ ସାରା ଭାରତ ବର୍ଷରେ କେଉଁ କେଉଁ ରାଜ୍ୟରେ ବିଶେଷ ଭାବରେ ନକ୍ସଲ ସମସ୍ୟା ଅଧିକ ସକ୍ରିୟ ରହିଛି? ତୁମେ ଲେଖିବ ଓଡିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗରେ ଅଧିକ ସକ୍ରିୟ ରହୁଛି। ଠିକ ସେଟା ଓଡିଶାର 14ଟି ଜିଲ୍ଲା ଏଇ କାର୍ଯ୍ୟକଳାପରେ ପ୍ରଭାବିତ ହଉଛନ୍ତି। କ୍ଲିୟର? ନକ୍ସଲ କାର୍ଯ୍ୟକଳାପ ଓ ସମସ୍ୟା। ତ ନକ୍ସଲଙ୍କର କାର୍ଯ୍ୟକଳାପ ଆଉ କଣ କଣ ସମସ୍ୟା ରହୁଛି? ତାଙ୍କର କାର୍ଯ୍ୟକଳାପ କଣ ନା ସେମାନେ କଣ କାମ କରୁଛନ୍ତି ନକ୍ସଲ ମାନେ? ସେ ସରକାରୀ କର୍ମଚାରୀ ମାନଙ୍କୁ ଟାର୍ଗେଟ ତାଙ୍କର ସବୁବେଳେ ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ ମାନଙ୍କୁ ଖୁବ କମ ଟାର୍ଗେଟ ରଖନ୍ତି ନକ୍ସଲ ମାନେ, ବେଶୀ ସରକାରୀ କର୍ମଚାରୀଙ୍କୁ ଟାର୍ଗେଟ ରଖନ୍ତି। ଜନପ୍ରତିନିଧି, ସାଧାରଣ ଲୋକଙ୍କ ଉପରେ ମଧ୍ୟ ବର୍ତ୍ତମାନ ଆକ୍ରମଣ ଚାଲିଛି। କିନ୍ତୁ ପ୍ରକୃତରେ ଏଇ ନକ୍ସଲ ଯୋଉ ପାର୍ଟି ଗଠନ କରାଗଲା, ପ୍ରକୃତରେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିବା ନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଆଧୁନିକ ଯୁଗରେ, ବର୍ତ୍ତମାନ ଯେତେବେଳେ ଧୀରେ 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 ବର୍ତ୍ତମାନ ସ୍ଥିତିରେ ସାଧାରଣ ଲୋକଙ୍କ ଉପରେ ମଧ୍ୟ ଅତର୍କିତ ଭାବରେ ଆକ୍ରମଣ କରାଚାଲିଛି। ଜନପ୍ରତିନିଧି ଲୋକଙ୍କ ମଧ୍ୟରେ ଯେଉଁମାନେ ପ୍ରତିନିଧି, ଯେଉଁମାନେ ନେତା, ମନ୍ତ୍ରୀ, ତାଙ୍କ ଉପରେ ନକ୍ସଲ ମାନେ କଣ କରିବେ? ଆକ୍ରମଣ କରିବେ ବା ତାଙ୍କର ସମସ୍ୟା ସୃଷ୍ଟି କରିବେ ବା ତାଙ୍କର କାର୍ଯ୍ୟକଳାପ ଅଧିକ ପ୍ରଭାବିତ କରିବେ। ତାଠୁ ଅଧିକ ହଉଛି ଥାନା ଉପରେ ଆକ୍ରମଣ କରି ଅସ୍ତ୍ର ଲୁଟ କରୁଛନ୍ତି। ଥାନା ଉପରେ ଆକ୍ରମଣ କରି ଅସ୍ତ୍ର ଲୁଟ ଚାଲିଛି। ଭୋଟର ମାନେ ଉପରେ ଆତଙ୍କବାଦ, ଆତଙ୍କ କରିବ ଏବଂ ବୁଥ ଦଖଲ କରିବା। ଯଦି ଯୋଉଠି ଭୋଟ ଚାଲୁଛି, ସେଇ ସ୍ଥାନରେ ମଧ୍ୟ ସେମାନେ ଆତଙ୍କ କରୁଛନ୍ତି ଏବଂ ଯୋଉ ବୁଥ ରହୁଛି, ଯୋଉଠି ଆମେ ଭୋଟ ଦଉଛୁ, ତାକୁ ମଧ୍ୟ କେମିତି ଦଖଲ କରିବେ, ତାକୁ ମଧ୍ୟ ନେଇକି ଚୋରି କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ଆତଙ୍କବାଦ, ଏଇ ନକ୍ସଲବାଦ ମାନେ ଅଧିକ ସକ୍ରିୟ ଭୂମିକା ରହୁଛି। ଏ ପର୍ଯ୍ୟନ୍ତ 15,000 ଜଣଙ୍କ ହତ୍ୟା କରାଯାଇଛି। ଅର୍ଥାତ୍ ନକ୍ସଲ ମାନଙ୍କ ଦ୍ଵାରା ଆଜି ପର୍ଯ୍ୟନ୍ତ 2000, ଇଏ ହଉଛି 2017-18, 18 ସୁଦ୍ଧା 15,000, 1 10 100 ହଜାର, 15,000 ଲୋକଙ୍କୁ, ମାନେ ନିରୀହ ଲୋକଙ୍କୁ ହତ୍ୟା କରିଛନ୍ତି ନକ୍ସଲ ମାନେ। ଏବଂ ସେଇ ଭିତରୁ ତାଲିକାରେ ଅଛି 4768 ଜଣ ପୋଲିସ ଅଛନ୍ତି। ସେ ଭିତରୁ ଆଉ ଅନ୍ୟମାନେ ହଉଛନ୍ତି କିଛି ଜନପ୍ରତିନିଧି ଅଛନ୍ତି, କିଛି ସାଧାରଣ ଲୋକ ଅଛନ୍ତି, କିଛି ବ୍ୟବସାୟୀ ଅଛନ୍ତି, କିଛି ଠିକାଦାର ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମ ଭାରତରେ 15,000 ଲୋକଙ୍କୁ ହତ୍ୟା କରିଛନ୍ତି ନକ୍ସଲ ମାନେ। ସେ ଭିତରୁ 4768 ଜଣ ପୋଲିସ କର୍ମଚାରୀ ଅଛନ୍ତି। ତେଣୁ ସମାଲୋଚନା କଣ କରାଯାଇପାରେ? ଏଇ ଯୋଉ ନକ୍ସଲବାଦୀ ମାନଙ୍କର ସମାଲୋଚନା କଣ ନା ଲକ୍ଷ୍ୟ ଠାରୁ ଭ୍ରଷ୍ଟ ହୋଇ ଏ ଆତଙ୍କବାଦୀ ମାନେ ଆନ୍ଦୋଳନ ରୂପ ନେଇଛି। ଅର୍ଥାତ୍ ଯାହା ସେମାନଙ୍କର ଲକ୍ଷ୍ୟ, ତାକୁ ତ ସେମାନେ କରୁନାହାନ୍ତି, ଲକ୍ଷ୍ୟରୁ ବି ପାରେଇ ଯାଉଛନ୍ତି ସେମାନେ। ଅର୍ଥାତ୍ ଯେତିକି ନ୍ୟାୟ ଠାରୁ ବି ଅନ୍ୟାୟ ଚାଲିଛି। ପ୍ରକୃତରେ ନକ୍ସଲବାଦ ମାନେ ବା ନକ୍ସଲ ଚାରୁ ମଜୁମଦାର ଗଠନ କରିଥିଲେ ଯେ ଭାରତର ବା ତାଙ୍କ ରାଜ୍ୟର ଭଲ ପାଇଁ, ଗଣତନ୍ତ୍ରକୁ ସଫଳ କରିବା ପାଇଁ। କିନ୍ତୁ ପ୍ରକୃତରେ ବର୍ତ୍ତମାନ ଭ୍ରଷ୍ଟାଚାର ଚାଲିଛି। ବର୍ତ୍ତମାନ ଆତଙ୍କବାଦ ରୂପେ, ଆତଙ୍କବାଦ ଭଳିଆ କାମ କଲେଣି, ଆଇନ ଶୃଙ୍ଖଳା ଭଙ୍ଗ କରୁଛନ୍ତି, ଶାନ୍ତି ଉପରେ ପ୍ରଭାବ ପଡୁଛି, ଦେଶ ଭିତରେ ଶାନ୍ତି ଅରାଜକତା ବା ଶାନ୍ତି ସୃଷ୍ଟି ହେଇପାରୁନି, ଶାନ୍ତି ଉପରେ ପ୍ରଭାବ ପଡିଗଲାଣି, ଆଇନ ଶୃଙ୍ଖଳା ସବୁ ଭାଙ୍ଗି, ଆଇନ ଶୃଙ୍ଖଳା ଆଉ ରହୁନାହିଁ, ଆଇନ ଶୃଙ୍ଖଳା ଭଙ୍ଗ କରୁଛନ୍ତି, ଆଞ୍ଚଳିକ ବିକାଶରେ ବାଧା ସୃଷ୍ଟି କରୁଛନ୍ତି। ଏଇ ଯୋଉ ନକ୍ସଲବାଦ ମାନେ ଆଜି ଆଞ୍ଚଳିକର ବିକାଶରେ, କୌଣସି ଅଞ୍ଚଳର ଯଦି ବିକାଶ ହଉଛି, ସେଥିରେ ବାଧା ସୃଷ୍ଟି କରୁଛନ୍ତି ସେମାନେ। ଠିକ ଅଛି। ତେଣୁ ନକ୍ସଲବାଦ ଆଦିବାସୀ ଅଞ୍ଚଳରେ ବିଶେଷ ଭାବରେ କଣ କରୁଛନ୍ତି ଦେଖ ନକ୍ସଲବାଦ ମାନେ ନା ନକ୍ସଲବାଦ ଆଦିବାସୀ ଅଞ୍ଚଳରେ ଅନ୍ୟାୟ ଶୋଷଣ ବିରୋଧରେ ଏକ ଆନ୍ଦୋଳନ ହିସାବରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହା ଦେଶର ଆଇନ ଶୃଙ୍ଖଳା, ଗଣତନ୍ତ୍ର ପାଇଁ ଏକ ଗଭୀର ଅଭିଘାତ ହେବାକୁ ବଦଳି ଯାଇଛି। ତ ଇଏ ହଉଛି ମେନ୍ ସାରାଂଶ। ତ ପ୍ରକୃତରେ ନକ୍ସଲବାଦ ମାନଙ୍କର ମୁଖ୍ୟ କାମ ଥିଲା କଣ ନା ଆଦିବାସୀ ଅଞ୍ଚଳକୁ ଅନ୍ୟାୟ ଶୋଷଣ ବିରୋଧରେ ଏକ ଆନ୍ଦୋଳନ ହିସାବରେ ଆରମ୍ଭ କରିବା, ଆଦିବାସୀ ଅଞ୍ଚଳକୁ ଡେଭଲପ କରିବା, ଶୋଷଣ ବିରୋଧରେ ସେମାନେ ଆଗକୁ ବଢିବା। ଠିକ ଅଛି। ଶୋଷଣ ବିରୋଧରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶୋଷଣ ବିରୋଧ। କିନ୍ତୁ ଅନ୍ୟାୟ, ଅତ୍ୟାଚାର, ଶୋଷଣ, କୁସଂସ୍କାର ଏଇ ସବୁକୁ ଦୂର କରିବା ପ୍ରକୃତରେ ନକ୍ସଲବାଦ ମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଦେଶର ଆଇନ ଶୃଙ୍ଖଳା, ଗଣତନ୍ତ୍ର ପାଇଁ ଏକ ଗଭୀର ଅଭିଘାତ ହେବାକୁ ବଦଳି ଯାଇଛି। କିନ୍ତୁ ବର୍ତ୍ତମାନ ଆଇନ ପ୍ରତି ସେମାନେ ଆଖି ପକେଇଲେଣି, ନିରୀହ ଲୋକଙ୍କୁ ମାରିଦେଲେଣି, ଗଣତନ୍ତ୍ର ପାଇଁ ଗଣତନ୍ତ୍ରକୁ ନଷ୍ଟ କରିବାକୁ ବସିଲେଣି। ତେଣୁ ପୋଲିସ, ଯୋଉମାନେ ସରକାରୀ କର୍ମଚାରୀ ରହିବେ, ଯୋଉମାନେ ପୋଲିସ ରହିବେ, ନ୍ୟାୟ ଥିଲେ ବି ସେମାନେ ଅନ୍ୟାୟର ରୂପ ନେଉଛନ୍ତି। ତେଣୁ ଗଣତନ୍ତ୍ର ହଉଛି, ଯଦି ଏଭଳି ଚାଲେ ତାହେଲେ ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଇଏ ବିପଦ ସୃଷ୍ଟି ହୋଇପାରେ। ତେଣୁ ଗଣତନ୍ତ୍ରର ଏକ ପ୍ରମୁଖ ଆହ୍ୱାନ ହଉଛି ନକ୍ସଲବାଦ, ଅର୍ଥାତ୍ ନକ୍ସଲ ସମସ୍ୟା। ତେଣୁ ନେକ୍ସଟ ହଉଛି ଲିଙ୍ଗଗତ ବୈଷମ୍ୟତା। ଠିକ ଅଛି। ତ ଲିଙ୍ଗଗତ ବୈଷମ୍ୟତା, ଟାଇମ 45 ମିନିଟ ହେଇଗଲା ପିଲା। ଲିଙ୍ଗଗତ ବୈଷମ୍ୟତା ଏବେ ପଢେଇବିନି, ଆଉ ଗୋଟେ ବିଷୟ ପଢା ହବ, ଆମର ହିଷ୍ଟ୍ରି ପଢା ହବ। ଠିକ ଅଛି। ଏବେ ହିଁ କାଟିବ, ତାପରେ ଜଏନ କରିବ। ଓକେ, 5 ମିନିଟ ରେଷ୍ଟ, 5 ମିନିଟ ପରେ ଆମେ ପଢିବା କଣ ତା ଲାଷ୍ଟ ଆଉ ଗୋଟେ ବିଷୟ ଅଛି, ମନେ ରଖିଥିବ, ଲିଙ୍ଗଗତ ଅସମତା। ଠିକ ଅଛି, ଲିଙ୍ଗଗତ ଅସମତା। ନେକ୍ସଟ ବିଷୟ ହଉଛି ଲିଙ୍ଗଗତ ଅସମତା। ଓକେ, ତାହେଲେ ନେକ୍ସଟ ବିଷୟ ମୁଁ କହିବି କୋଉଟା ପଢା ହବ, ତମେ କହିବ ଲାଷ୍ଟ। ଏଇଟା ହଉଛି ଲାଷ୍ଟ ବିଷୟ, ସରିଗଲା, ପ୍ରଥମ ବିଷୟ କମ୍ପ୍ଲିଟ। ତ ଯୋଉମାନେ ବି ଆଉ ମାନେ ନୂଆ ପିଲା ଜଏନ କରୁଛ, ଫାଷ୍ଟରୁ ସିଷ୍ଟମେଟିକ ଦେଖିବ। ପଲିଟିକାଲ ତ ପଲିଟିକାଲର ସବୁ ପାଠ ଗୁଡାକ ଦେଖ, ପ୍ରଥମରୁ ଦେଖ ପଲିଟିକାଲର। ହିଷ୍ଟ୍ରି ତ ହିଷ୍ଟ୍ରିର ପ୍ରଥମରୁ ଦେଖିବ, ଇଂଲିଶ ତ ଇଂଲିଶର ପ୍ରଥମରୁ ଦେଖିବ, ତେବେ ଯାଇକି ବୁଝିପାରିବ। ଆଉ ଅଧାରୁ ଦେଖିବ, କିଛି ବୁଝିପାରିବ ନାହିଁ।